ଦେଖନ୍ତୁ, ପ୍ରକୃତି ମିଶ୍ର ମୁମ୍ବାଇ ପଳେଇଛନ୍ତି ବୋଲି ସେଇଟା କିଏ କହୁଛି? ତାଙ୍କ ଘର ଲୋକ କହୁଛନ୍ତି। ମୋତେ ତ ଲାଗୁନି କାହିଁକି ପ୍ରକୃତି ମିଶ୍ର ମୁମ୍ବାଇ ପଳେଇଛନ୍ତି। ପ୍ରକୃତି ମିଶ୍ର ଏଇଠି ଅଛନ୍ତି, ତାଙ୍କ ଘରେ ଅଛନ୍ତି, ମୁମ୍ବାଇ ଯାଇନାହାନ୍ତି। ମୁଁ ଯାହା ଭାବୁଛି ସିଏ ଏଇଠି ଅଛନ୍ତି, କାହିଁକିନା ମିଡ଼ିଆ ସବୁବେଳେ ତାଙ୍କ ଘର ପାଖରେ ଅଛି, ବାବୁସାନଙ୍କ ଘର ପାଖରେ ଅଛି, ଏୟାରପୋର୍ଟରେ ଅଛି, ହଁ, ରେଲୱେ ଷ୍ଟେସନରେ ଅଛି, ମିଡ଼ିଆ ସବୁ ଜାଗାରେ ଅଛି। ପ୍ରକୃତି ମିଶ୍ର ଏମିତି କେଉଁ ଟାଇମ୍ରେ ପଳେଇଲେ ଯେ ଯେଉଁ ଟାଇମ୍ରେ କି କେଉଁ ମିଡ଼ିଆ ଜାଣିପାରିଲେ ନାହିଁ? ସିଏ କ'ଣ ଆଉ କ'ଣ ବାଇ ରୋଡ଼ ପଳେଇଲେ କି? ତ ସେମିତି ନୁହେଁ। ନାଇଁ, ସେଇଟା ହେଇନାଇଥାଇପାରେ। ବଟ୍ ମୁଁ ଚାହିଁଲେ, ମୁଁ ଚାହିଁବି ଯଦି ଜାଣି ଯାଇପାରିବି ସେ କେଉଁଠି ଅଛନ୍ତି। ବଟ୍ ମୋତେ ଲାଗୁଛି କାହିଁ ସେ ନାହାନ୍ତି, ଏଇଠି ଅଛନ୍ତି, ଯେଉଁଟାକି ଆମେ ସେମାନେ ଲୁଚେଇବାକୁ ଚାହୁଁଛନ୍ତି, ଯେଉଁଟାକି ସେ ନାହାନ୍ତି, ବଟ୍ ସେ ଏଇଠି ହିଁ ଅଛନ୍ତି। ଦେଖନ୍ତୁ, ସେ ଚାହିଁଥିଲେ, ତାଙ୍କ ବାର୍ଥଡ଼େ ଗଲା, ସେ ବାର୍ଥଡ଼େ ଦିନ ବହୁତ ବଢ଼ିଆ ଦିନଟା ଥିଲା, ବାବୁସାନଙ୍କ ବାର୍ଥଡ଼େ ଥିଲା, ସେଇଦିନ ତୃପ୍ତି ମହାନ୍ତିଙ୍କୁ ନେଇ ଆସିପାରିଥାନ୍ତେ, ବଟ୍ ସେ ଆଣିଲେନି। ସିଏ ଯେଉଁ ଭାବୁଛନ୍ତି ତାଙ୍କୁ ଆଣିବେନି, ସିଏ ନିଜେ ଆସିବେ, ଭୁଲଟା କାହାର ସେ ଜାଣିପାରୁନାହାନ୍ତି। ବାବୁସାନ ଜାଣିବା ଦରକାର ତାଙ୍କ ନିଜର ଭୁଲ। ଆଉ ଯେଉଁଠି ତାଙ୍କ ସ୍ତ୍ରୀ ତାଙ୍କୁ ବି ସପୋର୍ଟ କରୁଛନ୍ତି, ଭଲ ପାଉଛନ୍ତି ବୋଲି ସେ କହୁଛନ୍ତି ତୁମେ ଫେରି ଆସ, ସବୁ ମାଫ ଦିଆଯିବ। ବଟ୍ ଏତେ ଗୋଟେ ସ୍ତ୍ରୀ ଏତେ ମାନେ ଷ୍ଟ୍ରଙ୍ଗ ହାର୍ଟ, ଯେଉଁଟାକି ସବୁ ସହିକି ବି ତାଙ୍କୁ କହିଦେଉଛନ୍ତି ଯେ ମିଶିଯିବା ପାଇଁ ତାଙ୍କର ଇଚ୍ଛା ଅଛି, ବଟ୍ ଇଏ ଆଣିବାକୁ ଯାଉନାହାନ୍ତି। ଆଚ୍ଛା, ସ୍ତ୍ରୀ ତ ଭୁଲ କଲେ, ଛୁଆଟି କ'ଣ ଭୁଲ କଲା? ତ ସେଇଟା ଏତେ ଜିନିଷ ମାନେ ବାବୁସାନ ଯଦି ଠିକ୍ ନିଜେ କହୁଛନ୍ତି ସେ ଠିକ୍, ଆରେ ସେ ଛୁଆଟା କ'ଣ କରିଛି? ତୁମେ ତାଙ୍କୁ ନେଇ ଆସ। ବାର୍ଥଡ଼େ ଦିନ ଗୋଟେ ଭଲ ଦିନଟା ଥିଲା, ତୁମେ ଆଣିକି ଗୋଟେ ସେଲିବ୍ରେଟ୍ କରେ। ମୁଁ ତ ଭାବିଥିଲି ବୋଧେ ସେଇଦିନ ବହୁତ ବଢ଼ିଆ ସେଲିବ୍ରେଟ୍ ହେବ, ଯେଉଁଟାକି ମିଡ଼ିଆ ବୋଧେ ସେଇଦିନ ଲାଷ୍ଟ ତାଙ୍କ ଘର ସାମ୍ନାରେ ବସିବ, ଆଉ ତାଙ୍କ ଘର ସାମ୍ନାରେ ବସିବନି, କାହିଁକିନା ୱାନ୍ସ ମିଶିଗଲା ପରେ ଆଉ କିଛି ଦରକାର ନାହିଁ ମିଡ଼ିଆ କେଉଁଠି ଯିବା ପାଇଁ। ତ ବହୁତ ମୁଁ ବି ଦେଖୁଛି ଏବେକା ମିଡ଼ିଆରେ ବହୁତ ବଡ଼ ବଡ଼ ଲୋକ ଯାଉଛନ୍ତି ତାଙ୍କ ଘରକୁ, ମୁରବୀ ମାନେ ଯେଉଁମାନେ ତାଙ୍କ ସମାଧାନ କରିବା ପାଇଁ। ଆଉ କ'ଣ ତାଙ୍କର ଲେଟ୍ କାହିଁ ହେଉଛି? ଏଇ କେସ୍ରେ ଲେଟ୍ ହେଲେ ଫ୍ୟୁଚର୍ ପ୍ରୋବ୍ଲେମ୍ ଅଛି। ତ ମୁଁ ଚାହୁଁଛି ଏଇଟା ଯେତେ ଜଲ୍ଦି ସଲ୍ଭ ହେଇଯାଉ। ଏତେ ବଡ଼ ବଡ଼ ଲୋକ ଯାଉଛନ୍ତି, ଆମେ ତ କିଛି ନୁହେଁ। ତ ବଡ଼ ବଡ଼ ଲୋକ ଯାଉଛନ୍ତି, ମୁରବୀମାନେ ଯାଇକି କ'ଣ କରୁଛନ୍ତି? ସଲ୍ଭ କରିଦେଇଥାନ୍ତେ, ବାର୍ଥଡ଼େ ଦିନ ସଲ୍ଭ କରିଦେଇ ପାରିଥାନ୍ତେ। ନାଇଁ, ମୁଁ ତ ସେଇ କଥା କହୁଛି। ବାବୁସାନ ଯେମିତି ଆପଣ କହିଲେ ଜଗନ୍ନାଥ ତାଙ୍କ ସ୍ତ୍ରୀ ଲକ୍ଷ୍ମୀକୁ ମନେଇବା ପାଇଁ ରସଗୋଲା ନେଇକି ଯାଇଥିଲେ, ବାବୁସାନ ତାଙ୍କ ବାର୍ଥଡ଼େ ଦିନ ଯଦି କେକ୍ ନେଇକି ଯାଇଥାନ୍ତେ, ତାଙ୍କ ପୁଅ ବାବୁସାନ ତାଙ୍କ ୱାଇଫ୍ ମିଶିକି କେକ୍ଟା କାଟିଥାନ୍ତେ, ମୁଁ ଭାବୁଛି ସେଇଟା ହିଁ ସବୁଠୁ ବେଷ୍ଟ ଅପରଚ୍ୟୁନିଟି ଥିଲା। ଆଉ ସେଇଟା ହିଁ ଲାଗିଥାନ୍ତା ବାବୁସାନଙ୍କର ତାଙ୍କ ପରିବାର ପ୍ରତି କେତେ ଭଲ ପାଇବା ଅଛି। ଦେଖନ୍ତୁ, ବାବୁସାନ ଡାକିବେ କ'ଣ, ବାବୁସାନ ଆଣିବାର ଅଛି, କାହିଁକିନା ଭୁଲ ତ ତାଙ୍କର ନା, ଭୁଲ ସିଏ ପ୍ରକୃତି ମିଶ୍ର ଏମାନେ ଭୁଲ କରିଛନ୍ତି। ତ ତୃପ୍ତି ଯେଉଁ ଜିନିଷଟା କରିଛନ୍ତି ତ ଠିକ୍ ଜିନିଷଟା କରିଛନ୍ତି, ବହୁତ ସହିକି ଲାଷ୍ଟରେ ରାଗିଲେ। ତ ସହିବା ସେ ବହୁତ ଜଣ ପଚାରିଲେ ଯେ ଆଗରୁ କ'ଣ ଶୋଇଥିଲେ, ଆଗରୁ କହିଲେନି କାହିଁକି? ତାଙ୍କ ପ୍ରକୃତି ମିଶ୍ରଙ୍କ ଘରେ ବି କହିଲେ ତାଙ୍କର ସାହସ କେତେ, ଏତେ କାହିଁକି ଏମିତି ହେଲା, ଆଗରୁ ତ ଆସିକି ଧମକେଇଥିଲେ, ଇଏ କରିଥିଲେ, ସିଏ କରିଥିଲେ। ଆରେ ତୁମକୁ ଆଗରୁ ଧମକେଇଥିଲେ କ'ଣ, ତୁମକୁ ଆଗରୁ ବୁଝଉଥିଲେ, କହୁଥିଲେ। ତ ବହୁତ ସହିଲା ପରେ ଏଇ ଜିନିଷଟା ସେ କଲେ। ତ ଅବିକା କିଏ ଧମକେଇଲା, କିଏ କ'ଣ କଲା, ସେଇଟା ମ୍ୟାଟର୍ ନୁହେଁ। ମ୍ୟାଟର୍ ହେଲା କେମିତି ସମସ୍ତେ ମିଶିଯିବେ। ଏତେ ବଡ଼ ବଡ଼ ଲୋକ ଯାଉଛନ୍ତି, ତଥାପି ସେମାନେ ମିଶି ପାରୁନାହାନ୍ତି କ'ଣ ପାଇଁ, ମୁଁ ସେଇଟା ଭାବୁଛି। ବହୁତ ହାତ ଅଛି। ମୁଁ ଆଗରୁ ବି କହିଛି, ମିଡ଼ିଆ ମାନେ ଲୋକ କହିଛି, ବହୁତ ମିଡ଼ିଆ ଅଛନ୍ତି ଆମର ଓଡ଼ିଶାରେ, ସେମାନେ ଯାଇକି ସବୁବେଳେ ଭିଡ଼ କରୁଛନ୍ତି। ଆପଣମାନେ ଭିଡ଼ କରୁଛନ୍ତି ବାବୁସାନ ଘର ଆଗରେ, ସେ ପ୍ରକୃତି ମିଶ୍ର ଘର ଆଗରେ, ତାଙ୍କ ଆଗରେ ନୁହେଁ, ଜୟିତା ଘର ପାଖରେ ଭିଡ଼ କରନ୍ତୁ। ଜୟିତାକୁ ଧରିଲେ ସବୁ ଜିନିଷ ସାମ୍ନାକୁ ଆସିବ। ସେ ହିଁ ଗୋଟେ ଯିଏକି ଆପଣମାନେ ସମସ୍ତେ ବି ଜୟିତାକୁ ଦେଖିଥିବେ, ଯେତିକି ଭିଜୁଆଲ୍ ଯେଉଁ CCTV ଫୁଟେଜରେ ଜୟିତା ସେଠି ଯାଇ କ'ଣ କରୁଛି, ଜୟିତାର କାମ କ'ଣ, ଜୟିତାକୁ କିଏ ଡାକିଥିଲା କି? ସେମିତି ପ୍ରକୃତିକୁ କିଏ ଡାକିନଥିଲେ, ଜୟିତାକୁ କିଏ ଡାକିଥିଲା? କିଏ ଡାକିନଥିଲେ। ତ ସିଏ ଯାଇକି ସେଠି ମୁରବୀ କ'ଣ, ସିଏ କ'ଣ ତାର କ'ଣ, ସିଏ କ'ଣ ଏଇ ଆର ବି ଇଭେଣ୍ଟ ନେଉଛି କି? ହଁ, କିଏ କାହାକୁ ଲଭ୍ କରିବ, ଅନ୍ୟ ମ୍ୟାରିଟାଲ୍ ଆଫେୟାର୍ ରଖିବ, ତ ତାର ବି ଇଭେଣ୍ଟ ନେଉଛି ବୋଧେ। ତ ଜୟିତାକୁ ଧରନ୍ତୁ, ସିଏ ସବୁ ଜିନିଷ କହିବ, ତାକୁ କିଏ ଏଗୁରା ସବୁ କହିଥିଲା କରିବା ପାଇଁ, କ'ଣ କରିଥିଲା, ସବୁ ତା ପାଖରେ ସବୁ A to Z report ଅଛି। ତ ଜୟିତାକୁ ଧରିଲେ ବହୁତ କିଛି ଡାଟା ମିଳିବ। ଦେଖନ୍ତୁ, ତାଙ୍କର ଶାଶୁ ବୋହୂଙ୍କର ବହୁତ ହି ବହୁତ ହି ଭଲ ଲଭ୍ ଆଫେକ୍ସନ୍ ଅଛି।
ଏମାନେ ଅପରାଜିତା ତାଙ୍କ ବୋହୂକୁ କେବେ ବୋହୂ ବୋଲି ଭାବନ୍ତିନି, ଝିଅ। ସିଏ ମିଡ଼ିଆରେ ମୁଁ ଦେଖିଛି, ସିଏ ଯେତେବେଳେ କହିଛନ୍ତି ସେ ବୋହୂ କହିନାହାନ୍ତି, ଝିଅ। ତ ସିଏ ତାଙ୍କୁ ସେତିକି ସପୋର୍ଟ କରୁଛନ୍ତି ତାଙ୍କ ବୋହୂକୁ, ତାଙ୍କ ଝିଅକୁ। ତ ସେଇଟା ହେଲା ସବୁଠୁ ବଡ଼ ଜିନିଷ। ଆଉ ତାଙ୍କ ତାଙ୍କ ଭିତରେ ବହୁତ ଭଲ ଅଛି, ଯେଉଁଟାକି ଆଜି ଶାଶୁ ବୋହୂଙ୍କର ବି ଭଲ ଅଛି ବୋଲି ଆଜି ବାବୁସାନ ବଞ୍ଚି ଯାଉଛନ୍ତି। ସେଇଟା ହେଲା ମେନ୍ ପାର୍ଟ। ତ ତାଙ୍କୁ ବାବୁସାନ ସପୋର୍ଟ କରିକି ସେମାନଙ୍କୁ ଘରକୁ ନେଇ ଆସିବା କଥା। ବହୁତ ଲେଟ୍ ହେଲାଣି, ଯେବେଠୁ ଆସିଛନ୍ତି, ଠିକ୍ ଅଛି। ବାର୍ଥଡେ ଦିନଠୁ ଆମେ ଭାବିଥିଲୁ ସେଇଦିନ ପଳେଇ ଆସିବେ ପୁଅ ଆଉ ତାଙ୍କ ୱାଇଫ୍। ନାଇଁ, ସେମିତି କାହିଁ କଥା, ଏମିତି କହିବା କଥା ନୁହେଁ। ସିଏ ଆକ୍ଚୁଆଲି ଭୁଲ କହୁଛନ୍ତି। ପ୍ରକୃତି ମିଶ୍ରଙ୍କ ଘର ପ୍ୟାରେଣ୍ଟ ଯେଉଁ କହୁଛନ୍ତି ସିଏ ଉଠେଇଲେ ଆମେ ଉଠେଇଦେବୁ, ଏଇଟା ଭୁଲ କଥା। ତମେ ନିଜେ ଆଗେ ଦେଖ କାହାର ଭୁଲ। ଆରେ ତମ ପିଲାକୁ ନବେ, ତମେ ନିଜେ କାହିଁ ସପୋର୍ଟ କରୁଛ? ତମେ ଆଗେ ଦେଖ, ଦିପଟ ଦେଖ, କେଉଁ ପଟ ଭୁଲ ରହୁଛି। ସେମାନେ ଉଠେଇଦେଲେ ଆମେ ଉଠେଇଦେବୁ, ତମେ ନିଜେ ଉଠେଇ ଦେଉନ? ତମେ କମ୍ପ୍ରମାଇଜ୍ କର, କେମିତି କ'ଣ ମ୍ୟୁଚୁଆଲ୍ ହେଇପାରିବ। ଖାଲି କେସ୍ ସିଏ ଦେଇଛନ୍ତି ବୋଲି ତମେ ଦେଇଦେଲେ କ'ଣ କେସ୍ଟା ହେଇଯିବ? ସେମିତି ନୁହେଁ। ଭୁଲଟା ଦେଖ, ଭୁଲଟା ଭୁଲ। ତମେ କେସ୍ ଦିଅ କି ସେମାନେ କେସ୍ ଦିଅନ୍ତୁ, ଭୁଲ ଭୁଲ, ସେ ଯିଏ ବି ହଉ। ନାଇଁ, ସେମିତି ଯଦି ପ୍ରକୃତି ମିଶ୍ର ଏଇଭଳିଆ ସବୁ କରୁଛନ୍ତି, ଯେଉଁଟାକି ସୋସିଆଲ ମେସେଜ ଗୋଟେ ବହୁତ ଖରାପ ମେସେଜ ଗଲା ଓଡ଼ିଶାବାସୀଙ୍କୁ, ଯଦି ଏଇଟାକୁ ନଜରରେ ରଖିକି ବଲିଉଡ଼ରେ ବିଗ୍ ବସ୍କୁ ଯିବେ ବୋଲି ଯଦି ଏଇଟା ଭାବୁଛନ୍ତି, ଏଣ୍ଟ୍ରି ତାଙ୍କୁ ସିଆଡ଼େ ମିଳିବ ବୋଲି ସେ ଏଇସବୁ କଣ୍ଟ୍ରୋଭର୍ସି ଇଆଡ଼େ କ୍ରିଏଟ୍ କରୁଛନ୍ତି, ତାହେଲେ ସିଏ ମୁଁ ତ ଭାବୁଛି ବୋଧେ ସିଆଡ଼େ ଏଣ୍ଟ୍ରି ହେଲେ ଓଡ଼ିଶାକୁ ତାଙ୍କ ପାଇଁ ଏଣ୍ଟ୍ରି ଆମେ ଦେବୁନି। ପ୍ରକୃତି ମିଶ୍ରକୁ ଆମେ ଓଡ଼ିଶାରେ ଆଉ ଏଣ୍ଟ୍ରି ଦେବୁନି। ଦେଖନ୍ତୁ, ଅବିକା ତ କେସ୍ ସେମିତି କିଛି ତାଙ୍କର ସମାଧାନ ହେଇନି। ସିଏ କ'ଣ ମୁମ୍ବାଇ ପଳେଇଲାଣି ଇଏ କହୁଛନ୍ତି, ସେମିତି ତ କିଛି ହେଇନି ଯେଉଁଟାକି ସେ ମୁମ୍ବାଇ କେମିତି ପଳେଇବେ? ଏପଟେ କ'ଣ କେସ୍ ୱିଡ୍ରଲ୍ ହେଇଗଲା? କେସ୍ ତ ଚାଲିଛି, ଇନକ୍ୱାରି ହେବ। ତାମାନେ କ'ଣ ଓଡ଼ିଶା ପୋଲିସ ଯିବ କି ମୁମ୍ବାଇ ପ୍ରକୃତି ମିଶ୍ରଙ୍କ ସହିତ କ'ଣ କିଛି ଆଲୋଚନା କରିବା ପାଇଁ? ବାଇ ଫୋନ୍ରେ କଥା ହେବ କି? ତାଙ୍କୁ ଫେସ୍ ଟୁ ଫେସ୍ କଥା ହେବ ନା। ତ ଏଇଟା ବାଇ ଫୋନ୍, ଏ ଯେଉଁ କେସ୍ଟା ଏବେ ଚାଲିଛି, ସେଇଟା ବାଇ ଫୋନ୍ରେ ପୋଲିସ ଆମର ପଚାରିବେନି, ସେ ଆସିକି ପଚାରି ଇନକ୍ୱାରି କରାଯିବ। ଦେଖନ୍ତୁ, ୱାନ୍ସ ପୋଲିସ ଆଦେହରେ ଇନଭଲ୍ଭ ଅଛି ମାନେ ସବୁ ଜିନିଷ ବାହାରିବ। ସେଇ କଥା ପରା ମୁଁ 2 ଦିନ ପରେ ଆସିଛି ବାହାରୁ, ଦିନେ ପରେ ଉଠିଲା ପରେ କହିବି, ଭାବିକି କହିବି, ସମୟ ଆସିଲେ କହିବି। ସେ ସମୟ ଆସିଲା ବେଳକୁ ସମସ୍ତେ ଭୁଲିଯିବେ। ଏଇଟା ହେଲା ଜେନେରାଲ ଜିନିଷ। କିନ୍ତୁ ୱାନ୍ସ ଇନକ୍ୱାରି ଷ୍ଟାର୍ଟ ହେଲେ ମାନେ ପ୍ରତ୍ୟେକ ମୁହୂର୍ତ୍ତର ସବୁ ପର୍ଟିକୁଲାର ଡିଟେଲ୍ସ ମିଳିଯିବ। ତେଣିକି ସେମାନେ ଯେଉଁ ପ୍ରକାର ରାକେଟରେ ଥାଆନ୍ତୁ ପଛେ, ସବୁ ଜିନିଷ ସାମ୍ନାକୁ ଆସିବ। ନାଇଁ, ଏଇଭଳିଆ ଡ୍ରାମା କରିକି ଯଦି ପ୍ରମୋସନ୍ କରୁଛନ୍ତି, କେହି ମୁଭି ଦେଖିବାକୁ ଯିବେନି। ତାଙ୍କ ପ୍ରଡକ୍ସନ୍ ହାଉସ୍ ନିଜେ ଏକା ଦେଖିବାକୁ ଯିବ। ଆମେ ସେଟା ବ୍ୟାନ୍ କରିଦେବୁ। ଏଇଭଳିଆ ମୁଭି, ଏଇଭଳିଆ କଣ୍ଟ୍ରୋଭର୍ସି କ୍ରିଏଟ୍ କରିକି ସୋସିଆଲ ମେସେଜ ଏତେ ଖରାପ ଜିନିଷ ସବୁ ହେଇକି ଯଦି ଏଇ ଜିନିଷ ହେଉଛି, ତାହେଲେ ଏଇଟା ଆକ୍ସେପ୍ଟେବୁଲ୍ ନୁହେଁ।